ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ଚାରା ପ୍ରସ୍ତୁତ କରୁଛି, ଯାହାକୁ କୁହନ୍ତି ସ୍ନେକ୍ ପ୍ଲାଣ୍ଟ। ଦେଖନ୍ତୁ, ସ୍ନେକ୍ ପ୍ଲାଣ୍ଟ ନିହାତି ରଖିବା ଦରକାର, କାହିଁକିନା ଏଇଟା ଆମକୁ ଅକ୍ସିଜେନ୍ ବହୁତ ଯୋଗାଇବ। ଆମେ ଯଦି ଏଇଟା ଇନଡୋର୍ ପ୍ଲାଣ୍ଟ ବି ଘରେ ହିଁ ରଖିବେ, ବାହାରେ ରଖିବେନି। ଘର ଭିତରେ ଅକ୍ସିଜେନ୍ ଆପଣଙ୍କର ବହୁତ ମିଳିବ ଆଉ ବହୁତ ରୋଗରୁ ବି ଆପଣ ନିଶ୍ଚୟ ବେନିଫିଟ୍ସ ପାଇବେ। ତାହେଲେ ରୋଗ ବି ହେବନି। ଦେଖନ୍ତୁ, ଯାହାର ଶ୍ୱାସ ଥିବ ବି ଏଇଠି ଘରେ ରଖିବା ନିହାତି ଦରକାର, କାରଣ ଆମକୁ ଅକ୍ସିଜେନ୍ ବହୁତ ମିଳିବ। ଆଉ ଆପଣଙ୍କର ଯେଉଁ ଘରେ ବି ଯେତିକି ଧର ଗ୍ୟାସ୍ ଜଳାଉଛନ୍ତି, ଧୂଆଁ ବି ବାହାରୁଛି, ଆପଣଙ୍କର ଅକ୍ସିଜେନ୍ ସେଠି ରହୁନି। ଆପଣଙ୍କର ଯଦି ଲଗେଇବେ ଏଇ ସ୍ନେକ୍ ପ୍ଲାଣ୍ଟଟି, ଆପଣଙ୍କର ବହୁତ ଅକ୍ସିଜେନ୍ ଘର ଭିତରେ ହିଁ ରହିବ। ତାହେଲେ କେମିତି ଆପଣ ପତ୍ରରୁ, ଗୋଟିଏ ପତ୍ରରୁ କେମିତି ଚାରା ପ୍ରସ୍ତୁତ କରିବେ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯେହେତୁ ଗୋଟିଏ ଲଗାଉଛି, ମୋର ଗୋଟିଏ ଛୋଟିଆ ଗଛଟିଏ ମୁଁ ଆଗ କରିଥିଲି, କିନ୍ତୁ ସେଇଠି ମୋର ଇଏ। ମୁଁ ତାପରେ ପତ୍ର ଆଣିକି ଚାରାଟି ପ୍ରସ୍ତୁତ କରୁଛି। ହେଲେ ମୁଁ ଯଦି କରିପାରୁଛି, ଆପଣ କାହିଁକି କରିବେନି? ଆପଣ ନର୍ସରୀରୁ କିଣିକି ଆଣିବେ କିମ୍ବା ଅନଲାଇନ୍ରୁ କିଣିକି ଆଣିବେ 100 150 ଦେଇକି, କାହିଁକି ଏତେ ଅପବ୍ୟୟ କରିବେ ପଇସାକୁ? ତାହେଲେ ଆମେ ଚାରା ଯଦି ପ୍ରସ୍ତୁତ କରିପାରିବା, ତାହେଲେ ତ ନିଶ୍ଚୟ ଆମର ହେଇଯିବ ଆଉ ଆମେ ଅକ୍ସିଜେନ୍ ବି ପାଇପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ସ୍ନେକ୍ ପ୍ଲାଣ୍ଟଟି ଆମେ ଲଗାଇବା ଦେଖନ୍ତୁ। ତାହେଲେ ଦେଖନ୍ତୁ, ଏଇ ଯେଉଁ ସ୍ନେକ୍ ପ୍ଲାଣ୍ଟଟି ଆପଣଙ୍କର ଦେଖିବେ, ଗୋଟିଏ ପ୍ଲାଣ୍ଟର ଯଦି ଟିକିଏ ନାକୁ ଲାଇଟ୍ କଲର୍ର ପତ୍ର ଅଛି, ସେ ପତ୍ର କାଟିଲେ ହେବନି। ଆପଣଙ୍କର ଏମିତି ଟିକିଏ ବହୁ ଦିନର ପତ୍ର ହେଇଥିବ, ପୁରା ଦେଖନ୍ତୁ ଡାର୍କ କଲର୍ ହେଇଥିବ, ଏହିପରି ଭାବରେ ଡାର୍କ ପତ୍ର ଗୋଟିଏ ଆଣିବେ, କାଟିକି ଏମିତି କାଟି ନେବେ। ମୁଁ କାଟି ନେଇଛି, ଦେଖନ୍ତୁ, ଡାର୍କ ପତ୍ର ଗୋଟିଏ ହିଁ ମୁଁ ଆଣିଛି। ଦେଖନ୍ତୁ, ମୁଁ ଏବେ କମ୍ପୋଷ୍ଟ ଆଣିଲି। ମୁଁ କମ୍ପୋଷ୍ଟ ତ ଘରେ କରିଛି, ମୁଁ କମ୍ପୋଷ୍ଟ ଆଣିଛି। ଆଉ ଦେଖନ୍ତୁ, ମୁଁ ଛୋଟିଆ କୁଣ୍ଡଟିରେ ହିଁ ଲଗେଇବି, କାରଣ ଇନଡୋର୍ ପ୍ଲାଣ୍ଟ ମୁଁ ଘର ଭିତରେ ହିଁ ରଖିବି, ସେଥିପାଇଁ ମୁଁ ଛୋଟିଆ କୁଣ୍ଡଟିଏ ହିଁ ଲଗେଇଛି। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି କୋକୋପିଟ୍। ଦେଖନ୍ତୁ, କୋକୋପିଟ୍ ପକାଇଲି, କାରଣ ଯେତେବେଳେ ଚାରା କରୁଛନ୍ତି ନିହାତି ହାଲକା ମାଟି ଦରକାର। ଯଦି ହାଲକା ମାଟି ହେଲା, ଆପଣଙ୍କର ଚାରାଟି ବହୁତ ବଢ଼ିଆ ହେବ ଆଉ 100ରୁ 100 ବଞ୍ଚିଯିବ। ଆଉ ମାଟି ବି ଫପସା ଯେତେ ହେବ, ଆପଣଙ୍କର ଚେର ସେତେ ଗ୍ରୋଥ୍ ହେବ ଆଉ ଗଛଟି ବି ଗ୍ରୋଥ୍ ହେଇ ବଢ଼ି ଚାଲିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଚାରାଟି ପ୍ରସ୍ତୁତ କରିବା ପାଇଁ ରେଡ଼ି ହେଉଛି। ମାଟିଟି ଆଗ ପ୍ରସ୍ତୁତ କରୁଛି। ମୁଁ କମ୍ପୋଷ୍ଟ ଏବେ ମିଶାଇ ନେଲି କୋକୋପିଟ୍ ସାଙ୍ଗରେ, ଆଉ ଟିକେ ମୁଁ ମାଟି ନେଇଯିବି। ଦେଖନ୍ତୁ, କୋକୋପିଟ୍ ମୁଁ ଯେତିକି ନେଲି, ମାଟି ବି ସେ ଅନୁସାରେ ମୁଁ ନେବି ସେତିକି, ହେଲେ ଆମର ହାଲକା ହେଇଯିବ ମାଟିଟି। ଦେଖନ୍ତୁ, ଏବେ ମୁଁ ମାଟିଟି ବି ନେଇଗଲି। ଏବେ ସବୁ ମିଶାଇ ନେବା, ଆଉ ଯାହା ବି ଅଛି ଫିଙ୍ଗି ନେବେ, ସବୁ କାଢ଼ି ନେବେ, ଗୋଡ଼ି ଯାହା ଥିବ ଯଦି। ଦେଖନ୍ତୁ, ମୁଁ ଏବେ ସବୁ ଜାଗା ହାତରେ ହିଁ ମିଶାଇ ନେଉଛି। ମୁଁ ଭାବିଲି କରିବି ତ ଏଇଟା, ମୁଁ ଜଣଙ୍କଠୁ ମାଗିକି ବି ଆଣିଛି ଏଇଠି ଲଗେଇବା ପାଇଁ। ମୋତେ ବହୁତ ଭଲ ଲାଗେ ଏ ଗଛଟି, କାରଣ ଅକ୍ସିଜେନ୍ ନିହାତି ଆମକୁ ଦରକାର। ଏବେ ତ ଅକ୍ସିଜେନ୍ର ଅଭାବ ବହୁତ ପଡ଼ିଲାଣି। ସମସ୍ତେ ଘରେ ଘରେ ରଖିବା ଉଚିତ। ଆପଣମାନେ ନିଶ୍ଚୟ କରନ୍ତୁ ଗଛ ଗୋଟିଏ। ଦେଖନ୍ତୁ, ମୁଁ ଏବେ ନେଲି କମ୍ପୋଷ୍ଟ ଆଉ କୋକୋପିଟ୍ ଆଉ ମାଟି କିଛି। ଦେଖନ୍ତୁ, ମୋର ହେଇଗଲା, ମାଟିଟି ମିଶ୍ରଣ ହେଇଗଲା। ବର୍ତ୍ତମାନ ଏ ମାଟିଟିକୁ ମୁଁ କାଢ଼ି ନେବି। ମୁଁ ଏବେ ମିଶାଇ ନେବି। ଯଦି ମାଟି ଆଉ ଦରକାର, ଆପଣ ମାଟି ଆଉ ଟିକେ ମିଶାଇ ନେବେ। ଦେଖନ୍ତୁ, ଆଉ ଟିକେ ମାଟି ମୋତେ ଅଭାବ ହେଉଛି, ମୁଁ ଆଉ ଟିକେ ମାଟି ମିଶାଇ ନେବି। କାହିଁକି ମିଶାଇକି ହିଁ ସବୁବେଳେ ପକାଇବେ। ଯଦି ମାଟିଟି ମିଶିବନି, ତାହେଲେ ହାଲକା ହେବନି ମାଟିଟି। ମୁଁ ପୁଣି ମିଶାଇ ନେବି, କାହିଁକି କମ୍ ହେଇଗଲା ମୋର ମାଟି, ସେଥିପାଇଁ ମୁଁ ଆଉ ଥରେ ମିଶାଇ ନେଉଛି। ଏବେ ମୋର ହେଇଯିବ। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି ମାଟିଟିକୁ କୁଣ୍ଡ ଦେହରେ। ଏବେ ମୋର ମାଟିଟି ହେଇଗଲା ସମାନ। ଦେଖନ୍ତୁ, ଆଉ ଦରକାର ନାହିଁ ମୋତେ ମାଟି, ହେଇଗଲା। ଆମେ ଏମିତି ଖେଳେଇ ନେବା ମାଟିଟିକୁ। ଦେଖନ୍ତୁ, ଖେଳେଇ ନେଲି।
ଆପଣଙ୍କର ଘି କୁଆଁରୀ ନିଶ୍ଚୟ ଥିବ, ଅଛି ନା ବାଡ଼ରେ? ନହେଲେ କେଉଁଠୁ ଗୋଟିଏ ବି ମାଗିକି ଏମିତି ଆଣନ୍ତୁ ନା, କିଏ ବି ହେଲେ ବି ଦେବେ। ଆପଣ ଆଣିଲା ପରେ ଆପଣ ଏଇଠିକି ଟିକିଏ ଏଇ ସାଇଡ଼ରୁ କଟିଂ କରିଦେବା, କାହିଁକି ଟିକେ ଆମକୁ ରସ ଦରକାର। ଦେଖନ୍ତୁ, ଏବେ ମୁଁ କାଟି ନେଲି। ଆଉ ଟିକିଏ ନାକୁ ଏ ସାଇଡ଼ରୁ ଆମେ କଟ୍ କରିଦେବା। କଟ୍ କରିଦେଲେ ଆମ ରସଟି ଆରାମରେ ପତ୍ର ସାଙ୍ଗରେ ଲାଗିଯିବ। ଦେଖନ୍ତୁ, ମୁଁ ଏବେ କଟ୍ କରିନେଲି ବି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଡ଼ିକି ପତ୍ର ହେଇଛି। ଏଥିରେ ଏ ମୂଳଟି ଆମର ଗଛ ହେଇପାରିବ ନାହିଁ। ଚାରା କେବଳ ହେବ ଏଇ ତଳ ପିସ୍ଟି। ଦେଖନ୍ତୁ, ଏଇ ସାଇଜ୍ର ହିଁ କାଟିବା। ଦେଖନ୍ତୁ, ମୁଁ ଏବେ କାଟିନେଲି। ଏଇଟା ଫିଙ୍ଗିଦେବା କଥା, ଏଇଟା ହେବନି ଗଛ। ଏବେ ଆମେ ଲଗେଇ ନେବା ଚାରାଟିକୁ ଗୋଟିଏ। କେମିତି ମୁଁ ଦେଖାଉଛି ଆପଣଙ୍କୁ, ଚାରାଟି ବି ଗୋଟିଏ ନିଶ୍ଚୟ ହେଇଯିବ। ହେଲେ ଆପଣ ଏଇ ତଳ ପିସ୍ଟା, ଉପର ପିସ୍ଟା ଯେଉଁଟା ଆପଣ କାଟିଲେ ପତ୍ରଟି ଉପରୁ, ସେଇଟା ଉପର ପିସ୍ଟା, ଉପର ପିସ୍ଟି ହିଁ ତଳେ ରହିବ। ଆଉ ଏଇ ତଳ ପିସ୍ଟା ତଳକୁ ରଖିକି ଆପଣ ଦେଖନ୍ତୁ ଭଲ କି ଘି କୁଆଁରୀର ରସଟିକୁ। ଦେଖନ୍ତୁ, ମୁଁ ପୁରା କାଢ଼ି ନେଲି ଘି କୁଆଁରୀ ରସଟି। ଦେଖନ୍ତୁ, ପୁରା ବୁଡ଼ିଗଲା। ଏବେ ମୁଁ ଲଗେଇ ନେବି। ଦେଖନ୍ତୁ, ମୁଁ ଏବେ ଲଗେଇ ନେଲି। ଏବେ ମୁଁ ପାଣି ଦେଇନେବି। ପାଣି ଟିକେ ଦେଇଦେଲେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଛାଇରେ ତ ରଖିବେ ଘରେ। ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ଆପଣ ବେଶୀ ପାଣି ଦେବେନି, ଘରେ ରଖିବେ ଆଉ ଛାଇରେ ହିଁ ରହିବ ଗଛଟି। ତାହେଲେ ଆପଣଙ୍କର ଦେଖେଇ ନେବି ମୁଁ ଗୋଟେ ମାସକ ପରେ ଆପଣଙ୍କୁ ଦେଖାଉଛି ଗଛଟି କେମିତି ହେଇଛି। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ ମୋର ଗୋଟିଏ ଗଛ କେମିତି ମୁଁ କରେଇଛି। ଗୋଟିଏ ମୁଁ ଡାଳ ପୋତିଥିଲି, ଡାଳ ତ ନୁହେଁ, ତାର ପତ୍ରରୁ କେମିତି ମୁଁ ଚାରାଟି କରିଛି। ଦେଖନ୍ତୁ, ମୋର ମାସକ ପରେ ପତ୍ର କେତେ ବଡ଼ ବଡ଼ ହେଇଯାଇଛି। ଆଉ ମୁଁ କଟିଂ କରିଥିଲି ବି ଯେଉଁ, ଏ କଟିଂଟି ବି ଏଇଠି ଅଛି। ଦେଖିନେଲେ ତ ଫ୍ରେଣ୍ଡସ୍ ମାନେ, କେମିତି ଗୋଟିଏ ଗଛ ହେଇଛି। ଆଉ ମୁଁ ଦେଖାଉଛି ବି ଆପଣଙ୍କୁ ଚାରାଟି କାଢ଼ିକି କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ମୋର ଚାରାଟି ହେଇଯାଇଛି। ତାହେଲେ ମୁଁ ଯଦି ଲଗେଇ ପାରିଲି, ଆପଣ କାହିଁକି କରିପାରିବେନି? ନିଶ୍ଚୟ ଚାରାଟି ପ୍ରସ୍ତୁତ କରନ୍ତୁ ନା ଏହିପରି ଭାବରେ। ତାହେଲେ ଆମେ ଆଉଥରେ ଏମିତି ଲଗେଇ ନେବା। ଦେଖନ୍ତୁ, ଚେର ଗୁଡ଼ିଏ ତ କେତେ ଗୁଡ଼ିଏ ହେଇଛି ଆମର ଆରାମରେ ବହୁତ ହେଇଯିବ। ତାପରେ ଆପଣ ଯେତେବେଳେ 2 ମାସ ହେବ, ସେତେବେଳେ ଆପଣ ସାଇଡ଼ରୁ ଟିକେ ଖୋଳି ନେବେ। ଖୋଳି ନେଇକି ଆପଣ ଟିକେ ଯଦି ବି ଯେତେବେଳେ ଚାରା କରୁଛନ୍ତି ବି, ସେତେବେଳେ ବି ନିମ୍ବ ପତ୍ର ପାଉଡ଼ର ଟିକେ ପକାଇକି ଗୋଳେଇ ନେଇଥିବେ, କାହିଁକି ନା କିଛି ବି ଆଉ ତାକୁ ରୋଗ ହେବନି। ଆଉ ଯଦି ନ ପକାଇଛନ୍ତି, ତାହେଲେ 2 ମାସ ପରେ ଆପଣ ଟିକେ ନାକୁ ଲିମ୍ବ ପିଡ଼ିଆ ପକାଇ ନେବେ। ଖୋଳିକି ଟିକେ ଟିକେ ପକାଇ ନେବେ, ହେଲେ କିଛି ଇନଫେକ୍ସନ୍ ତାକୁ ହେବନି, ଫଙ୍ଗଲ ଇନଫେକ୍ସନ୍। ତାହେଲେ ଫ୍ରେଣ୍ଡସ୍ ମାନେ, ସ୍ନେକ୍ ପ୍ଲାଣ୍ଟଟି ତ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ କରିନେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଆଉ ନିଶ୍ଚୟ ରଖନ୍ତୁ, ଅକ୍ସିଜେନ୍ ପାଆନ୍ତୁ। ଘରେ ଘରେ ନିହାତି ରଖନ୍ତୁ ସ୍ନେକ୍ ପ୍ଲାଣ୍ଟଟିଏ, ଆପଣଙ୍କର ନିଶ୍ଚୟ ଭଲ ହେବ। ଆପଣଙ୍କ ଛୁଆମାନଙ୍କର ଦେହ ବି ଭଲ ରହିବ, ଆପଣଙ୍କର ହଜବେଣ୍ଡ ଆଉ ଘରେ ବି ଯିଏ ଶାଶୁ ଶ୍ୱଶୁର ଥିବେ, ଆପଣଙ୍କର ଦେହ ନିଶ୍ଚୟ ସମସ୍ତେ ସୁସ୍ଥ ରହିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମକୁ ତ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ ପାଇଁ ଆମେ ସ୍ନେକ୍ ପ୍ଲାଣ୍ଟଟି ଲଗାଇବା। ତାହେଲେ ଆପଣ ଲଗାନ୍ତୁ ନା ଗୋଟିଏ ଚାରା ପ୍ରସ୍ତୁତ କରିକି, ଗୋଟିଏ ପତ୍ର କେଉଁଠୁ ଆଣିକି ଆପଣ କରିନିଅନ୍ତୁ ନା ବିନା ପଇସାରେ। ଫ୍ରେଣ୍ଡସ୍ ମାନେ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।